ଆମ ପ୍ରଧାନମନ୍ତ୍ରୀ ରିଅଲି ଭାରି ବଢ଼ିଆ ଲୋକ। ଆମ ସାଙ୍ଗରେ ମାନେ ପଶୁ ପକ୍ଷୀ କଇଁଛଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ମିଶିଲେ, ଗେଲ କଲେ, ଦୁଧ ପିଆଇଲେ, ନିଜ ହାତରେ ନିଜେ ଖୁଆଇଲେ, 6-7 ଘଣ୍ଟା କାଳ କଟେଇଲେ। ଆମେ ସିନା କଥା କହିପାରିବୁନି କି ଭୋଟ ଦେଇପାରିବୁନି, ହେଲେ ଆମେ ସବୁ ମୋଦୀ ଆଜ୍ଞାଙ୍କର ଫ୍ୟାନ୍ ହେଇଗଲୁ। ଆପଣ କଣ ମୋ କଥାକୁ ମିଛ ଭାବୁଛନ୍ତି କି? ସତ ସତିଆ ବାଘ ଆଜ୍ଞା, ସିଂହ, ହାତୀ, କୁମ୍ଭୀର ଟିକିଏ କଥା କି? ବାଘ ଛୁଆକୁ ପରା କୋଳରେ ବସେଇ ଦୁଧ ପିଏଇଲେ। ଭାରି ସାହସୀ, ଟିକିଏ ବି ଡର ଭୟ ନାହିଁ। କଣ କଣ କଲେ ସବୁ କଥାର ଫଟୋ ଉଠିଛି, ଭିଡିଓ ବି ହେଇଛି। ମୂଳରୁ ଶେଷ ଯାଏ ଯଦି ଦେଖିବାକୁ ଚାହିଁବେ, ତେବେ ଆମକୁ ପ୍ରଥମେ ସବସ୍କ୍ରାଇବ କରିଦେବେ ଟିକେ, ତାପରେ ଆରାମରେ 3-4 ମିନିଟ ଆମ ସାଙ୍ଗରେ ଲାଗି ରହିବେ। ଏଇ ଦେଖନ୍ତୁ ଆଜ୍ଞା, ବାଘ ଛୁଆକୁ କେମିତି ଗେଲ କରୁଛନ୍ତି, ପିଠି ଆଉଁସି ଦେଉଛନ୍ତି, ଦୁଧ ପିଉଛନ୍ତି। ବାଘ ଛୁଆଟା ତାଙ୍କ ଜାମା ଉପରେ ଗୋଡ ଦେଇକି ଠିଆ ହେଇଛି। ଦେଖ ଦେଖ ଦେଖ, ହାତରେ କେମିତି ବସିଛି ଛୁଆ ଜନ୍ତୁଟା, ମାଙ୍କଡ ଛୁଆ ଭଳି ଦିଶୁଛି। ଯିଏ ଜାଣିଥିବେ ଜନ୍ତୁର ନାମ କଣ, ଟିକେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣେଇବେ। ଇଏ କିଏ ରେ ବାବା? ଦେଖୁନ ଦେଖୁନ, ପଶୁଟା କେମିତି ମୁଣ୍ଡ ନୁଆଇଁ ଠିଆ ହେଇଛି, ପାଟି ଚାକୁଳୁ ଚାକୁଳୁ କରୁଛି। ସାର୍ କେମିତି ଆଉଁସି ଦେଉଛନ୍ତି। ଇଲୋ ମାଲୋ ମାଲୋ ମାଲୋ, ମହାବଳ! ଏ ସାର୍ଙ୍କୁ ଗୋଟେ କଣ କହୁଛି। ତା ବଂଶ ଲୋପ ପାଇଯାଉଛି ତ, ସେଇଥିଲାଗି କେଟୁ କିଛି ବ୍ୟବସ୍ଥା କରିବାକୁ ରିକ୍ୱେଷ୍ଟ କରୁଛି ବୋଧେ। ଆରେ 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 ଆରେ, ବାଘଟା ସାରଙ୍କ ପିଠିକି ଆଉଁସିଲାଣି କଣ? ଦେଖ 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 ଦେଖ, ସାର୍ କେମିତି ଆଉଁସୁଛନ୍ତି ସିଂହକୁ। ଏ ଭୟଙ୍କର ଜୀବ ଗୁଡାକୁ ସାର୍ କଣ ଜମାରୁ ଡରୁନାହାନ୍ତି? ଆରେ ଆରେ ଆରେ, ଏ ସିଂହ କଣ ଆମ ପ୍ରଧାନମନ୍ତ୍ରୀ ସାରଙ୍କୁ ଆଖି ଦେଖେଇଲାଣି? ଏଇଟା ପୁଣି କିଏ ରେ? କଣ ସାରଙ୍କ ପିଠିକୁ ଆମ୍ପୁଡି ପକଉଛି? କମ ସାହସ ତ ନୁହେଁ। ଇଲୋ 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 ଇଲୋ, ହାତୀ! ସାର୍ ତାକୁ ଖୁଆଇ ଦଉଛନ୍ତି। ବା ବା ବା, କି ସୁନ୍ଦର ଦୃଶ୍ୟ! ସାର୍ ଆଉ ଏ ଜାଗା ଛାଡି ଯିବେନି ବୋଧେ। ଏ ମାଙ୍କଡ ଗୁଡା ସାରଙ୍କୁ ଦେଖି ତ ଭାରି ଖୁସି, ସାର୍ ବି ଖୁସି। ଦେଖୁନ ଦେଖୁନ, ଖାଇବାକୁ ଦେଲେଣି। ଇଏ କି ଜନ୍ତୁରେ ବାବା? ସାର୍ କଣ ଜମା ଡରୁନାହାନ୍ତି? ୟାକୁ ପୁଣି ଖୁଆଇଲେଣି। ଦେଖ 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 ଦେଖ, ଆମ ସାର୍ କେତେ ସ୍ନେହୀ। ଗୋଟେ ଛୁଆଙ୍କୁ ଆଉଚି ଦେଲେ ଯେ ଏ ସେ ମେଞ୍ଚେ ଛୁଆ ଅଛି ତାଙ୍କ ଉପରେ ଚଳିଲେଣି। ଏମାନେ ବି ମଣିଷମାନଙ୍କ ଭଳିଆ ଆଙ୍ଗୁଳି ଦେଖେଇଲେ ବାହା ଗିଳି ଯାଉଛନ୍ତି। ହଁ, ସିମ୍ପାଞ୍ଜିଟା କଣ ଗୋଟେ କହୁଛି ବୋଧେ। ହେଇ, କିଛି ବୁଝି ହଉନି ତା କଥା। ଇରେ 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 ଇରେ, ଜିରାଫ! ବାহ, କେତେ ଜନ୍ତୁ! ସାର୍ ଆଜି ଭାରି ଖୁସି। ବାପାଲୋ, କୁମ୍ଭୀର! ହେଇରେ, କେଡ଼େ ସୁନ୍ଦରିଆ ସୁନ୍ଦରିଆ ମାଛ ଗୁଡାକ। ଏ ସାର୍ କଣ ଦେଲେଣି ଖାଇବାକୁ? ବାପରେ ବାପ, କେଡ଼େ ବଡ ବଡ ସାପ! ହେ ପ୍ରଭୁ, ରକ୍ଷା କର। ସାର୍ କଣ ଜମା ଡରୁନାହାନ୍ତି? ସାପକୁ ହାତରେ ଧରିଲେଣି। ହେ ପ୍ରଭୁ, ହେ ହେ ପ୍ରଭୁ, କେତେ ଚିତା ବା! ଏଇ ଏଇ, ସାରଙ୍କ ଗାଡି ପାଖକୁ ଗୋଟେ ଆଇଲାଣି। ଦେଖିଲ ଦେଖିଲ ଦେଖିଲ, ଏ ମାଙ୍କଡଟାର କି ସାହସ, ସିଧା ଆସି କାଖ ହେଇଗଲାଣି ରେ। ଢିଙ୍କିକି କାଠ ବୋଲି ଭାବିଛି କି? ହଉ ହଉ ହଉ, ତାର ଏଇଟା କଣ ଟାଟା କଲେଣି, ଏବେ ବୋଧେ ଯିବେ। କଥା ହେଲା, ଏଇଟା ହେଲା ଅମ୍ବାନୀ ପରିବାରର ବନ୍ତାରା, ଯେଉଁଠି ଦେଶ ବିଦେଶରୁ କେତେ କେତେ ପ୍ରକାରର ଜୀବଜନ୍ତୁ ଅଛନ୍ତି। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ, ଯାହା ବାହାଘର ଏବେ ଏବେ ହେଇଥିଲା, ସିଏ ୟାକୁ ବୁଝାବୁଝି କରନ୍ତି। ଏଠି ସବୁ ଅଛି, ରକ୍ଷଣାବେକ୍ଷଣଠୁ ଆରମ୍ଭ କରିକି ଚିକିତ୍ସା ପର୍ଯ୍ୟନ୍ତ। କମ ବଡ଼ ଜାଗା, କମ ବଡ଼ କଥା କି? ଗୁଜୁରାଟର ଜାମନଗରରେ ଏ ବନ୍ତାରା। ଆମର ଏ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ।